କିଭ୍ ସମେତ ମାରିଉପୋଲ ସହର ଉପରେ ରୁଷିଆର ଘନ ଘନ ମିସାଇଲ ମାଡ଼। ଯୁଦ୍ଧ ଘନଘଟା ଭିତରେ ପୁତିନଙ୍କ ସହିତ 2.5 ଘଣ୍ଟା ଧରି ଆଲୋଚନା କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେପଟେ ସୁରକ୍ଷା ଓ ଆର୍ଥିକ ସହାୟତା ନେଇ ବିଡେନ ଜେଲେନ୍ସ୍କି କଥାବାର୍ତ୍ତା। ଅପରେସନ ଗଙ୍ଗା ମାଧ୍ୟମରେ ଭାରତୀୟଙ୍କ ଉଦ୍ଧାର ଜାରି। ଝାରସୁଗୁଡ଼ାରେ ପହଞ୍ଚିଲେ ଆଉ 7 ଓଡ଼ିଆ ଛାତ୍ରଛାତ୍ରୀ। ପରିବାର ଲୋକେ ଆଶ୍ୱସ୍ତ। ସେପଟେ ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଲାଗି ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କଲେ ସାଂସଦ ପ୍ରସନ୍ନ। କେନ୍ଦ୍ରାପଡ଼ା ମହାକାଳପଡ଼ା ବବକରପୁରରେ ଘରେ ପଶି ଗୁଳିମାଡ଼, ବାପା ମୃତ। ଗୁରୁତର ଅବସ୍ଥାରେ ମା ପୁଅ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଦୁଇ ଦୁର୍ବୃତ୍ତଙ୍କୁ ଧରି ନିସ୍ତୁକ ମାଡ଼ ମାରିଲେ, ପୋଲିସର ଜିମା ଦେଲେ ଗାଁ ଲୋକେ। ବନ୍ଧୁକ ଜବତ, ଗୁଳିମାଡ଼ ପଛରେ ସୁପାରୀ କିଲର ସନ୍ଦେହ। ଦୁର୍ବଳ ହୋଇଛି କରୋନା, ହେଲେ ଏଯାଏଁ ଟଳିନି ବିପଦ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସାନିଟାଇଜ କଲା ଅଗ୍ନିଶମ ବାହିନୀ। ବ୍ୟାରିକେଡ୍, ଜୋତା ଷ୍ଟାଣ୍ଡ, କିଓସ୍କ ଅଞ୍ଚଳ, ସିଂହଦ୍ୱାର, 22 ପାହାଚ ହେଲା ବିଶୋଧନ। ଆଜି ବନ୍ଦ ରହିଛି ସାଧାରଣ ଦର୍ଶନ। ମେୟର ପ୍ରାର୍ଥୀ ଫାଇନାଲ, ଚାଲିବ ଟକ୍କର। ଭୁବନେଶ୍ୱର ପାଇଁ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସଙ୍କୁ ପ୍ରାର୍ଥୀ କଲା ବିଜେଡି। ସାହିତ୍ୟିକ ସୁନୀତି ମୁଣ୍ଡଙ୍କ ନାଁରେ ବିଜେପିର ମୋହର। କଂଗ୍ରେସରୁ ଲଢୁଛନ୍ତି ମଧୁସ୍ମିତା ଆଚାର୍ଯ୍ୟ। ସେପଟେ କଟକରୁ ସାଂସଦ ସୁଭାଷ ସିଂ, ବ୍ରହ୍ମପୁରରୁ ସଂଘମିତ୍ରା ଦଳେଇ ବିଜେଡିର ମେୟର ପ୍ରାର୍ଥୀ।